ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ ଏବଂ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି କି କେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କର ସୁରକ୍ଷା ବ୍ୟବସ୍ଥାକୁ ଯାହା ଗତକାଲି ସୂଚନା ଦେଇଥିଲା କମିଶନରେଟ୍ ପୋଲିସ, ସମାନ ଢଙ୍ଗରେ ଯେଉଁ ସୁରକ୍ଷା ବଳୟ ମଧ୍ୟରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଛନ୍ତି। ସେଠି ଆପଣ ଅନୁମାନ କରିପାରୁଥିବେ କି କେଉଁଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଦିନ 2ଟାରୁ ଯେଉଁଭଳି ଭାବରେ ଏଇ ରାସ୍ତାକୁ ବନ୍ଦ କରାଯାଇଥିଲା, ମୋଦି ପାଖାପାଖି 9ଟାରେ ଆସିବା ପର୍ଯ୍ୟନ୍ତ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା, ଯେଉଁଭଳି ଭାବରେ ଏସ୍ପିଜିର ଗୋଟିଏ ବଡ଼ ଟିମ୍ କଥା କୁହାଯାଉ ବା କମିଶନରେଟ୍ ପୋଲିସ କଥା କୁହାଯାଉ, ଅଗ୍ନିଶମ ବିଭାଗ କଥା କୁହାଯାଉ, ସବୁ ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସମସ୍ତେ ସଜାଗ ରହିଥିଲେ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଆସିବା ପରେ ଏଠି ଯେଉଁ ରୋଡ ଶୋର ଆୟୋଜନ କରାଯାଇଛି, ଏଇ ରୋଡ ଶୋରେ ଯେଉଁ ହଜାର ହଜାର ସମର୍ଥକ ତାଙ୍କର ରହିଛନ୍ତି, ସେମାନେ ମୋଦିଙ୍କୁ ଦେଖିପାରିବେ। ଏବଂ ମୋଦି ଯେଉଁଭଳି ଭାବରେ ଏଠି ପହଞ୍ଚିଥିଲେ, ପହଞ୍ଚିବା ପରେ ସମସ୍ତଙ୍କୁ ହାତ ହଲେଇ ଅଭିନନ୍ଦନ ଜଣାଇଥିଲେ, ହାତରେ ପଦ୍ମ ରହିଥିଲା। ତା ସହିତ ଯେଉଁଭଳି ଭାବରେ ଏଠି ଯେଉଁ ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରର ପ୍ରାର୍ଥିନୀ ରହିଛନ୍ତି, ସେ ମଧ୍ୟ ରୋଡ ଶୋରେ ତାଙ୍କ ସହିତ ଭାଗ ନେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଠି ପହଞ୍ଚିବା ପରେ ଯେଉଁ ଜନସମୁଦ୍ର ଦେଖିବାକୁ ମିଳିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ, ଦିନ 4ଟାରୁ ହିଁ ଲୋକମାନେ ଭିଡ଼ ଜମାଇଥିଲେ ଏବଂ ଗାଡ଼ି ଯେଉଁଭଳି ଭାବରେ ଏହି ରାସ୍ତା ଦେଇ ଅନୁମତି ନାହିଁ, ତଥାପି ଗାଡ଼ି ଥୋଇ ଦୂର ଦୂରାନ୍ତରରୁ ଲୋକ ଆସିଛନ୍ତି। ବିଭିନ୍ନ ସମର୍ଥକଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଶୁଣାଉଥିଲୁ କି କେଉଁଭଳି ଭାବରେ ଯେଉଁ ଦ୍ୱିତୀୟ ଥରର ଗସ୍ତ ରହିଛି, ସେଇ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠିକୁ ଆସିଛନ୍ତି। ଆସିବା ପରେ ଯେଉଁ କୁହାଯାଉଛି କି ଯେଉଁ ଡବଲ ଇଞ୍ଜିନ ର ଯେଉଁ ଦାବି କରି ଯାଇଥିଲେ ଗତ ଥର, ତାହା କିଛି ଅଂଶରେ ପୁରା ହେଇପାରିବ ବୋଲି ଭାଜପା ନେତାମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ report, Dharitri live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.